Welcome back to my channel. ଆଜି ଦେଖ ମୋ ଭିଡ଼ିଓରେ ମୁଁ କ'ଣ ଦେଖାଉଛି। କାଲି ଯେଉଁ ଏଇଟା ମଗେଇଥିଲିନି କି, ଆଜି ଏଇଟା କାମ କରୁଛି। କିଏ କାଟିବ ବୋଲେ ବେଗେ ଆସ ଦୌଡ଼ି ଦୌଡ଼ିକି ସବୁ କାଟି କି କାଟି ହଉଛି, କ'ଣ ହଉଛି, ଭିଡ଼ିଓ କଲା ପରେ ଦେଖିବେ।
ମତେ କେମିତି କେମିତି ଲାଗିଲାଣି।
ଆଉ କହିବେ। ଗାଏସ୍, ଗୋଟେ ସତ କଥା କହିବି, ଆମ ଫ୍ୟାମିଲି ଯୋଉ ଭଳିଆ ଭିଡ଼ିଓରେ କେମିତି ଯେ ମୋର ଏଇଭଳିଆ ହଉନି। ଆପଣମାନେ କେମିତି କରୁଛନ୍ତି ଟିକେ କହିବେ ତ ମୋତେ। ଆମେ ଆକ୍ଚୁଆଲି ଆମ ଫ୍ୟାମିଲିଟା ଗୋଟେ ଫନି ଫ୍ୟାମିଲି ଭଳିଆ ଲାଗେ। ଆମ ବାପ ଛୁଆ ଚାରିଜଣ ତାଙ୍କ ଭିତରେ କଥା କହିବାରେ କିଛି ଲିମିଟ୍ ନଥାଏ। ଆମେ ଲିମିଟ୍ କ୍ରସ୍ କରିକି ବି କଥା ହେଇକି ହସୁ ଆଉ ସବୁ କାମ କରୁ। ଆଜି ଦେଖ ମୁଁ କେମିତି କରୁଛି। ଆଉ ମୁଁ ଯେଉଁ ଭିଡ଼ିଓ ବନେଇବାରେ ମୋତେ ଗୋଟେ ବଡ଼ ଫାଇଦା ହେଲା କ'ଣ କି, ମୋ ହଜବେଣ୍ଡ ଯେଉଁ ବାହାରେ ରୁହନ୍ତି ସିଏ ଜାଣିପାରନ୍ତିନି ଆମେ ଘରେ କେମିତି କରୁଛୁ, କ'ଣ କରୁଛୁ। ଯେତେବେଳେ ଛୁଟି ଆସନ୍ତି ସିନା ଜାଣନ୍ତି। କିନ୍ତୁ ସେଠି ରହିଲା ତ ବର୍ଷକୁ 10 ମାସ ସେଠି ରହିଲା, 2 ମାସ ଘରେ ରହନ୍ତି, ଆଉ ଘରର କ'ଣ ଜାଣିବେ? କିନ୍ତୁ ୟା ଜରିଆରେ ଯାହା ହଉ ଆମେ କ'ଣ ଖାଇଲୁ, କେମିତି କ'ଣ କଲୁ, ସବୁ ଜିନିଷ ଦେଖିପାରୁଛନ୍ତି। ଏଇଟା ମୋ ପାଇଁ ହେଲା ବଡ଼ କଥା। ଆଉ ମୁଁ ବହୁ ମୋତେ ଲାଗୁଛି କି ମୁଁ ବହୁତ ପୂର୍ବରୁ ଖୋଲିବାର ଥିଲା।
ତୋ ବାସନ ସରିଲା।
କିନ୍ତୁ ଆଉ ପରେ ଟିକେ ଖୋଲେ। ଏବେ ପଏଣ୍ଟକୁ ଆସିବା। Come to the point. ଦେଖ,
ଇନ୍ଦିଆ ନାଇଁ ଲୋ, ଇନ୍ଦିଆ ଇନ୍ଦିଆ। ଇନ୍ଦିଆ।
ଏଇଭଳିଆ ଲକଡାଉନରେ କିଣି ପକ ଫ୍ରେଣ୍ଡ, ଯୋଉମାନଙ୍କର ଦାଢ଼ି ଅଛି ଲମ୍ବା ଲମ୍ବା, ସବୁ କିଣି ପକ।
ହେଲା। ଏଇଭଳିଆ।
ଇଆଡ଼କୁ କାଟିନି ଏଇ ଯାକେ ଥାଉ।
ଏଇଭଳିଆ।
ଯାହା ୱାଇଫ ମାନେ ବି ଦେଖୁଥିବେ ମୋ ଭିଡ଼ିଓ, ଯଦି ତାଙ୍କ ହଜବେଣ୍ଡ ମାନଙ୍କ ପାଇଁ ଏଇଭଳିଆ ଗୋଟେ କିଣିକି ଏଇଭଳିଆ କରିଦିଅନ୍ତୁ, ତାକୁ ସୁନ୍ଦରିଆ ଦେଖାଯିବେ। ଆଉ ମୋ ହଜବେଣ୍ଡ ତ ନାହାନ୍ତି, ମୋ ପୁଅର ମୁଁ କରିଦଉଛି।
ହୁଁ, ନେ।
ଆଉ
ବାହାରେ ଅଛନ୍ତି।
ଏଇପଟୁ ଏମିତି କଲେ ହବନି କି? ନାହିଁ।
ସିଧା ଆଉ ଟିକେ ବୁଲଉନ କି ଏଇ ଯୋଉ ଇଏଟା।
ଏଟା ପାଚିଲା ହେଇଗଲାଣି କି ତୋ ଦାଢ଼ିଟା?
ପାଚିଲା ଗୋଟେ କେମିତି ହେଇଯିବ? ମୁଁ ଇଏ ପୁଣି ବୁଲେଇଲାଣି।
ଆଲୋ, ଯୋଉ ପଟ ଚୁଟିଟା ଅଛି।
ସିଧା ରଖ।
ଏଇ ଜାଙ୍କେ ତ।
ହୁଁ।
ଏଇଠି ଲାଇନ ଦବା କେମିତି କୋଉଥିରେ?
କଇଁଚି ଆମର ନାହିଁ ନା। ପୁଣି ଉଲ୍ଟା ଧରିଲା।
ଦେଖା, ଏମିତି କର।
ବନ୍ଦ କରନା, ଝାଡ଼ି ଦଉନି ଥରେ। ଯାହା ହଉ, ଏତିକି ତ କରୁଛୁ।
I am intelligent.
1 mm ଟା ଦେ। ଏଇଟା ଏଇଟା।
ଏଇଟା ଆମେ ଚେଞ୍ଜ କଲୁ ଗାଇସ୍।
ନାଇଁ, ଏଇଟାକୁ ବାହାର କରିଦେ, ଏଇଟାକୁ ଧୋଇବା।
ଏଟା ୱାଟର ପ୍ରୁଫ କି?
ଏଇଟା 7 mm ଟା ଦେଲୁ ତୁ, 5 mm ଟା ଦେ। ଏଇଟା।
ଏଇଟାରେ ଚୁଟି କାଟିବା କୋଉଥିରେ? ଚୁଟି କାଟନ୍ତି କି ଏଇଟାରେ?
ନାହିଁ ଲୋ।
ଦେଖି। ଏଇଟା ବଢିଆ ହବ ଏମିତି କରିଦେଲେ ଏଇଟା ବଢିଆ ହବ ରେ।
ହଁ, ଚୁଟି ବି କାଟିଲେ ହବ। ହଁ ତ, ହିନ୍ଦିଆ କାଟନ୍ତି।
ଏଇ ସାଇଡଟା ଯୋଉ ଛୋଟ କରନ୍ତି ଇନ୍ତି ନାଇଁ?
ନା, ଆମ 5 mm ଟା ଠିକ ଅଛି।
ଇନ୍ତି।
ଆହୁରି ଛୋଟ ହେଇଯିବ ନହେଲେ।
ଇନ୍ତି ଇନ୍ତି କାଟିବା ଗାଇସ୍। ହଁ, ଏଇଟା ଠିକ ଥିଲା।
ଆର।
ଏଥର ମୁଁ ଭଲସେ କାଟିବି, ଆଉ କିଛି।
ପୁଣି ତ ସେଇଭଳି କାଟୁଛୁ।
ଫାଷ୍ଟ ଗୋଟେ ଏରିଆ ସାରେ, ତାପରେ ଆଉ ଗୋଟେ ଏରିଆକୁ ଯିବୁ। ହଁ କହିନା ପୁଣି ତଳ ଆଡ଼େ କିରା ଆଣୁ।
ଏ ବହୁତ ଦିନ ଅର୍ଡ଼ରଟା ନେଲାନି, ବହୁତ ଦିନ ଅର୍ଡ଼ରଟା ନେଇଥିଲା। ଏଇଟା ଅସୁନ୍ଦରିଆ ମୋ ପୁଅ ଦିଶି ନଥାଉ ନା।
କୋଉ ସୁନ୍ଦରଟା ଯେ।
ମୋ ପୁଅ ସୁନ୍ଦର ନାହିଁ? ଆକୁ କହିଲି ମିଶା ଗୋଟେ ପଟା କୁଆଡ଼େ ଯେ ପର୍ଯ୍ୟନ୍ତ ପଟେଇ ପାରୁନି।
ବନ୍ଦ କରିନ କରିଦେ। ଠିକ ଅଛି।
ବ୍ରସଟା।
ବ୍ରସଟା ଏ ଭିତରେ।
ଏତିକି ହେଲା ସଫା।
ତୁ ଟେକିନା ରହ।
ଏଇଥିରେ ଏଟା କଟୁନି।
କଟିବ।
ବାସ୍, କଟା ସରିଲା। ଫଟୋଟା ହେଲା, ପଟା କରିବା ଏଥର।
ଏଇ ଯୋଉ ଟିକେ ଟିକେ ବାକି ଅଛି।
ସେଟା ଫିନିସିଂ ଟଚ୍ ଦବ।
ର ର ର, ମୁଁ ଗୋଟେ ପୋଛି ଦିଏ।
ଏଟା ପୁରା ଫୁଲ ହେଇଯାଉଛି, କଟୁନି। କେତେ କେତେ ଗୁଡ଼ା ହେଇଯାଇଛି। ମୁଁ କାଳେ ଲାଗିଗଲେ କଟିଯିବ ବୋଲି ତଳଟାରେ ଚମଡ଼ାଟାରେ ଲଗଉନଥିଲି, ବରଂ ଲଗେଇଲେ ଭଲ ହଉଛି।
ହୁଁ, କଟେଇବନି ଏଇଥିରେ।
ଏଇଟା ଯୋଉ ଫୁଲ ହେଇଯାଉଛି, ଟିକେ ଫାଷ୍ଟ ଥଟା କଟୁଛି, କିନ୍ତୁ ଆଉ କଟୁନି, ଅଧିକ ହେଇଯାଉଛି।
ଆମର ଚୁଟି କାଟିଲେ ବି ଏତିକି ବାଳ ବାହାରେନି।
ଲକଡାଉନ ପାଇଁ ବାଳ ତ ଖାଲି ବଢି ଯାଉଛି, ଆଉ କିରା କରିବା? ଲକଡାଉନଟା କିନ୍ତୁ ବଢିଆ ଗୋଟେ ମେମୋରି ଆଣିଦେଲା ନାଇଁ? ଏଇଦିଆ ମଜା ଜୀବନରେ କେବେ ଆସିନଥିବ। ଏଇଟା କେମିତି କରିବା ମାନେ ଉପରକୁ।
ହୁଁ।
ଏତିକି ନାଇଁ କହିଲି, ତାର ତ ସେତିକି ନା।
ଦେଖି କହୁନୁ। ବାବା ଥିଲେ ଭଲସେ କରିଦେଇଥାନ୍ତେ।
ହଁ, ମୁଁ କରିଯାଉନି, ହଉନି ମୋର।
ନା ମ, ମାନେ ପୁରା ପ୍ରଫେସନାଲଙ୍କ ଭଳିଆ।
ଏଇଟା ଯୋଉ ଫୁଲ ହେଇଯାଉଛି ଧରୁନି ଆଉ। ଝାଳ ବାହାରିଗଲା।
ଏବେ ତଳକୁ।
ନାଇଁ, ତଳୁ ଉପରକୁ।
ହୁଁ।
ହେଲା।
ଷ୍ଟପ୍ କରିଥିଲା। ଏଇ ପଟଟା ଟିକେ ଅଧିକା କରିଦିଅଲା ଏଇ ପଟଟା ଅପେକ୍ଷା।
କଣ ହେଲା?
ଚାର୍ଜ ସରିଲା।
ଚାର୍ଜ।
ଏତିକି ସମୟ ଚାର୍ଜ ଯାଉଛି।
ନାଇଁ, ଏଇଟା ବସା ବି ହେଇନି ନା।
ହୁଁ।
ନୂଆରୁ ତ ଚାର୍ଜ କରିନା ପୁଣି ଥରେ ଫେରୁଛୁ ଆପଣଙ୍କ ପାଖକୁ।
ହୁଁ।
ହଉ, ଚାର୍ଜ ବସେଇଦେ।
ଇଏ ଲକଡାଉନଟା ଅଳିଆ ଆଜି ପୁରା ସଫା। କେଡ଼େ ସୁନ୍ଦରିଆ ଦେଖାଗଲା, କେଡ଼େ ଗୁଲୁ ଗୁଲୁଟା, କିନ୍ଦିକିନି ଦେଖା ଯାଉଥିଲା ନା।
ଏତେ ସବୁ ପଡ଼ିଛି ଅଳିଆ, ସିଆଡ଼େ ସିଆଡ଼େ ସବୁ ଘର।
ହ୍ୟାଲୋ, ତା ମୁହଁଟା। ସୋ ଗାଇସ୍, ହେଲେ ସମୟ 5:30 ଆଉ ହେଲେ ଇଭିନିଂ ସ୍ନାକ୍ସରେ ମୁଁ ଯାଉଛି ଗୋଟେ ରେସିପି କରିବାକୁ, ପୋଇପତ୍ର ପିଠା। ତାକୁ ଚାଉଳ ବଟା କରିକି ପୋଇପତ୍ର ଗୋଟେ ପିଠା କରିବି, ସେଇଟା ଆମର ଇଭିନିଂ ସ୍ନାକ୍ସ ହେବ। ମୁଁ ଯାଉଛି କରିକି ଦେଖେଇବି କେମିତି କରୁଛି। ଏଇଟା ପ୍ରାୟ ଲୋକ ଜାଣିଥିବେ, ଗାଁ ଗହଳିଆରେ ତ ପ୍ରାୟ କରନ୍ତି। ଆଉ ମୁଁ ତ ସବୁବେଳେ ସେଇ ଗାଁ ଗହଳିଆ ରେସିପି, ଆମର ଦେଶୀର ଖାଇବା ଯେଉଁଟା, ସେଇଟା ପ୍ରାୟ ବନାଏ। ସ୍ନାକ୍ସ କୁହ, ଖାଇବା କୁହ। ଆଉ ମୁଁ କରିକି ରେସିପିଟା ଦେଖାଉଛି କେମିତି ହେଉଛି।
ବାଟିବି ତ ଏଟା ଗୋଟେ ପାଇଁ ବାଟିବିନି। Wow. How satisfying.
ମତେ ଗ୍ରୀନ୍ ଚଟଣି କେବେ ପସନ୍ଦ।
ଯୁଆଡ଼େ ନଉଛି କ୍ୟାମେରା ତୋ ହାତଟା ହିଆଡ଼େ ଆଉଛି।
ଆସୁ, କିଛି କଥା ନାହିଁ। କେତେ ବଡ଼ ବଡ଼ ପତ୍ର ଗୁଡ଼ା ହେଇଛି।
ଗୋଟେ ଗୋଟେ ଛାଡ଼ିବୁ ଏଇ ସବୁତିକ।
ଥାକେ ଥାକେ ଗୋଟେ ଥର ହବ। ଟିକେ ଦହି ଦେଇଥିଲେ ହେଇଥାନ୍ତା। ହେଲା। ଏଲେ ତ ଆମର ପୋଇପତ୍ର ପିଠା ଖିଆ ସରିଲା। ପୋଇପତ୍ର ପିଠାଟା ଯଦି ଘର ଚାଉଳ ଯାହାର ଥିବ, ସେଇଥିରେ ବହୁତ ବଢ଼ିଆ ହୁଏ, କ୍ରିସ୍ପି ଅଧିକ ହୁଏ ଆଉ ଖାଇବାର ଟେଷ୍ଟ ଥାଏ। ଏଇ ଦୋକାନ କିଣା ଚାଉଳରେ କ'ଣ ହୁଏ କି ସେଥିରେ ଟିକେ ଅଠାଟା କମ୍ ରହେ। ତ କିଛି ନାହିଁ, ଫେର୍ ବି ଭଲ ଲାଗିଲା। ଏଇଟା ଆମେ ବହୁତ ବାର କରିକି ଖାଉ, ଭଲ ଲାଗେ। ଆଉ ମୁଁ କ'ଣ କି ଯେତେବେଳେ ଚାଉଳ ବାଟିଲି, ମୋର ଅଦା ରସୁଣ ପେଷ୍ଟଟା ମୋ ପାଖରେ ଥିଲା, ତେଣୁ ସେଇଟା ମୁଁ ଦେଇଦେଲି। ଚାଉଳ ବାଟିଲା ବେଳେ ଅଦା ରସୁଣ ପେଷ୍ଟଟା, ଲଙ୍କା ଟିକେ ଦେଇ ଦେଇକି ବାଟିକି ତାପରେ ପିଠାଟା କଲେ ବଢ଼ିଆ ଲାଗିବ। ଏମିତି ବି ଭଲ ଲାଗିଲା, ପିଲାମାନେ ସବୁ ପସନ୍ଦ କରନ୍ତି, ଖାଆନ୍ତି ବି ମଧ୍ୟ। ଖାଇଲୁ, ଭଲ ଲାଗିଲା। ଆଉ ଆଜି ତ ମୋର ଭିଡ଼ିଓରେ ଛୋଟ ଛୋଟ ବହୁତ ଦେଖେଇଛି। ମୁଁ ଗୋଟେ ଟ୍ରିମର୍ ଆଣିଥିଲି କାଲି, ତ ସେଇଟା ଦେଖେଇଥିଲି। ମୋ ପୁଅର ସେଭିଂ କଲାବେଳେ ସେଇ ଭିଡ଼ିଓଟା ମୁଁ ଛାଡ଼ିଛି, ଆଉ ଦେଖିବେ କେମିତି ଲାଗିଲା। ଆଉ ଭଲ ଲାଗିଲେ ସବସ୍କ୍ରାଇବଟେ କରିବେ ଆଉ କମେଣ୍ଟ କରିକି କହିବେ। ଆଉ ସବୁ ଗୃହିଣୀମାନେ ବି ମୁଁ କହିବି ଏଇଭଳିଆ ହେବା ଉଚିତ, ନିଜ ପୁଅ, ଝିଅ, ସ୍ୱାମୀ ସମସ୍ତଙ୍କର କେୟାର ନେଇକି ଖୁସିରେ ରଖିକି ଚଳେଇବା ଆଉ ନିଜେ ଚଳିବାଟା ସେଇଟା ବଡ଼ ଜିନିଷ। ସେଇଭଳିଆ ଚଳିଲେ ନିଜ ଘରେ ସବୁବେଳେ ଖୁସିଟା ବଜାୟ ରହିବ। ଆଉ କ'ଣ କହିବି, ଆଉ ମୁଁ ତ ପିଲାମାନେ ବଡ଼ ବଡ଼ ହେଲେ ବି ମଧ୍ୟ ତାଙ୍କର ସବୁ କାମରେ ମୁଁ ନାଇଁ ଏଇଟା ଭଲ ଲାଗୁନି, ଏଇଟା ପିନ୍ଧେ, ଆଉ ଚାଲ ଆଜି ସପିଂ କରିଯିବା, ଏଇଟା ମୁଁ ଆଗ କହେ। ସପିଂ କରେଇବା ଲାଗି ମୁଁ ନିଜେ ନେଇକି ଯାଏ। ଆଉ ସବୁ କଥା ମୁଁ ଖିଆଲ ରଖେ। ତ ଦେଖନ୍ତୁ ଆପଣଙ୍କୁ କେମିତି ଲାଗୁଛି। ଆଉ ଭିଡ଼ିଓ ତ ବହୁତ ଲମ୍ବା ଆଜି ଟିକେ ବି ହେଇଗଲାଣି, ଏଇଠି ରଖୁଛି। ବାଏ।